2 ବର୍ଷ ପରେ ଆଜିଠୁ ବିନା କଟକଣାରେ ଜଗା ଦର୍ଶନ। ଆଉ ଦେଖାଇବାକୁ ପଡ଼ିବନି କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଟିକା ପ୍ରମାଣପତ୍ର। କେବଳ ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ। ତୃତୀୟ ପର୍ଯ୍ୟାୟ ମତଦାନରେ ସାମିଲ ହେଲାନି ଅନେକ ପଞ୍ଚାୟତ। କେଉଁଠି ସ୍କୁଲକୁ କାର୍ଯ୍ୟକ୍ରମ ଦାବି ତ ଆଉ କେଉଁଠି ମୌଳିକ ସୁବିଧା ଦାବିରେ ଭୋଟ ବର୍ଜନ। ଗାଁରେ ବୁଥ୍ ହୋଇନଥିବାରୁ ବଣ୍ଡାଘାଟିର 7 ଖଣ୍ଡ ଗାଁର ଲୋକ ଦେଲେନି ଭୋଟ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପାଇଁ 10 ଲକ୍ଷ ଟଙ୍କାର ଡିଲ୍। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକରୁ ଆସିଲା ସାଂଘାତିକ ଅଭିଯୋଗ। ଗାଁ କମିଟି ସହ ବୁଝାମଣା ପରେ ସେଲ୍ଫ ଚେକ୍ ଦେଇଥିଲେ ସମିତି ସଭ୍ୟା ପ୍ରାର୍ଥୀଙ୍କ ସ୍ୱାମୀ। ନିର୍ବାଚନ କମିଶନକୁ ଫେରାଦ ହେଲେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ବଢୁଥିବା ବିବାଦ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ରୁଷ ରାଷ୍ଟ୍ରପତିଙ୍କ ସହ କଥା ହେବା ପରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସୂଚନା। ୟୁକ୍ରେନ୍ ସହିତ ବିବାଦର ସମାଧାନ ପାଇଁ ପୁଟିନ ରାଜି, କୂଟନୀତି ଉପରେ ଜୋର ଦେଉଥିବା ସୂଚନା। ଯୁଦ୍ଧାଭ୍ୟାସ ଉପରେ ରୋକ ଲଗାଇଲା ୟୁକ୍ରେନ୍। ମାର ମମତା ଆଗରେ ସମ୍ପତ୍ତି ତୁଚ୍ଛ। ପୁଅର ଶ୍ରାଦ୍ଧବାର୍ଷିକୀରେ ସବୁ ସମ୍ପତ୍ତି ଦାନ କରିଦେଲେ ମା। ସମାଜସେବା ପାଇଁ ଦାନ କଲେ ଶରୀର ଓ ସମ୍ପତ୍ତି। ସ୍ୱାମୀଙ୍କ ପରେ ପୁଅକୁ ହରାଇ ଏକା ହୋଇପଡ଼ିଛନ୍ତି ସୋରର ସୁଷମା ପାଢ଼ୀ। ଟି-20 ସିରିଜ୍କୁ ପୋଛିନେଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ 17 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଭାରତ। ସୂର୍ଯ୍ୟକୁମାର ଯାଦବ ଓ ଭେଙ୍କଟେଶ ଅୟ୍ୟରଙ୍କ ଧୂଆଁଧାର ବ୍ୟାଟିଂ।